ଆଜି ଆମ ଚକ୍ରୋଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟା ଆଉ ତାଙ୍କର ପତି ସ୍ୱାମୀ ଶ୍ରୀ ନିରଞ୍ଜନ ନାୟକ ଉପସ୍ଥିତ ଅଛନ୍ତି। ତାଙ୍କର ଗୋଟେ ଘରେ ଗୋଟେ ଭୋଜିର ଆୟୋଜନ କରିଛନ୍ତି। ସେ ପରିପ୍ରେକ୍ଷୀରେ ତାଙ୍କଠାରୁ ଟିକେ ଶୁଣିବା କ'ଣ ଆଜିର କାର୍ଯ୍ୟକ୍ରମ, କ'ଣ ଏ ଯେଉଁ ଭୋଜି ଫୋଜି ଚାଲିଛି, ଏ ଯେଉଁ ରୋଷେଇବାସ ଚାଲିଛି, ବହୁ ଆଡ଼ମ୍ବରପୂର୍ଣ୍ଣ, ମାନେ ବହୁ ଆକାରରେ ମଧ୍ୟ କରିଛନ୍ତି, କ'ଣ କାରଣ କ'ଣ କୁହନ୍ତୁ ବାବୁଲି ବାବୁ। ଶ୍ରଦ୍ଧାରେ ଆମେ ତାଙ୍କୁ ବାବୁଲି ବାବୁଟାକୁ ନିରଞ୍ଜନ ନାୟକ, ଆମ ଚକ୍ରୋଡ଼ା ପଞ୍ଚାୟତର ସରପଞ୍ଚ ଯିଏ ମହୋଦୟ ଅଛନ୍ତି, ତାଙ୍କର ସ୍ୱାମୀ ନିରଞ୍ଜନ ନାୟକ।
ଆଜି ଆମ ବାପାଙ୍କର ଶ୍ରାଦ୍ଧ ବାର୍ଷିକ, 3 ଦିନ ହେଲାଣି ସପ୍ତାହ ବସିଥିଲା। ସେଇ ଉପଲକ୍ଷେ ଆଜି ଶ୍ରାଦ୍ଧ ସହିତ ଗ୍ରାମରେ କିଛି ଲୋକଙ୍କ ମାନଙ୍କ ପାଇଁ ଭୋଜିର ବନ୍ଦୋବସ୍ତ କରାଯାଇଛି।
ଖାଲି ଗ୍ରାମ ନୁହଁ, ଗ୍ରାମ ପଞ୍ଚାୟତର ଅନେକ ଲୋକଙ୍କୁ ଡାକିଛନ୍ତି।
ପଞ୍ଚାୟତ ଲୋକଙ୍କୁ କିଛି କୁହାଯାଇଛି। ସମସ୍ତେ ଆସି ଭୋଜିର ଆୟୋଜନ କରାଯାଇଛି।
ମାନେ ଭୋଜିର, ବଡ଼ ଭୋଜିର ଆୟୋଜନ ମୁଁ କେମିତି ଜାଣିଲି, ଆମ ବୁଢ଼ା କହିଲା ଯେ 270 କୋବି ଅର୍ଡ଼ର କରିଥିଲ। 270 କୋବିରୁ ମୁଁ ଯେଟା ଜାଣିଲି ଯେ ଗୋଟେ ବଡ଼ ଆକାରରେ କିଛି କରୁଛନ୍ତି। ତାପରେ ତ ଫୋନ୍ ଫାନ୍ କଲ ଏ ଯେଉଁ କଥା। କେତେ ଭଳିଆ ଲୋକଙ୍କର ଆୟୋଜନ ହେଇଛି ତ ଯାହା ଦେଖୁଛି ମୁଁ, କେତେ ଲୋକ ଆଜି ଖାଇବା?
ହଜାର ଲୋକଙ୍କର।
ହଜାର ଲୋକଙ୍କର। ଆଚ୍ଛା, ପଞ୍ଚାୟତରେ ବିଭିନ୍ନ ଲୋକଙ୍କୁ ସବୁ ଡାକିଛ, ନିଜ ନିଜ ଲୋକକୁ ଡାକିଛ, ସବୁ ଏଣ୍ଟାୟାର ପଞ୍ଚାୟତକୁ ଆଉ ଡାକି ହେବନି?
ନାଇଁ।
ଆଚ୍ଛା, 1000 ଲୋକଙ୍କର ଖାଇବା ପିଇବା ବନ୍ଦୋବସ୍ତ ହେଇଛି।
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ। ମୁଁ ଟିକେ ରୋଷେଇ ମାନେ, ଆଚ୍ଛା, ରୋଷେଇ କାର୍ଯ୍ୟ ଚାଲିଛି।
ଆଜ୍ଞା।
ଖାଇବା ବି ଚାଲିଛି ନା କ'ଣ?
ଆଜ୍ଞା।
ଆଚ୍ଛା, ଖାଇବାଟା କେତେବେଳେ ଆରମ୍ଭ ହେଇଗଲାଣି?
ଖାଇବା 12:30ରୁ ଆରମ୍ଭ।
12:30ରେ ଖାଇବା ଆରମ୍ଭ ହେଲାଣି। ରୋଷେଇ ଚାଲିଛି। କୋବିଟା କ'ଣ ହେଉଛି? କୋବି ଛଣା କାହିଁ ହେଉଛି? ରସା। ଆଚ୍ଛା, ରସା ହେଇସାରିଛି, ପୁଣି ହେଉଛି। ଆଚ୍ଛା, କୋବି ଛଣା ଚାଲିଛି ରସା ଲାଗି। ଏଇଟା କ'ଣ ଭଜାଟା? ଠିକ୍ ଅଛି। ଡାଲମା, ଡାଲମା, କ୍ଷୀରି। ହଜାର ଲୋକଙ୍କର, 1000 ଲୋକଙ୍କର ପ୍ରିପାରେସନ୍ ଏଠି ଚାଲିଛି। ଖିଆପିଆର ବ୍ୟବସ୍ଥା। ବାବୁଲି ବାବୁଙ୍କର ବାପାଙ୍କ ଶ୍ରାଦ୍ଧ, ଏ ଶ୍ରାଦ୍ଧ ଉପଲକ୍ଷେ ଆଜି ଗୋଟେ ବଡ଼ ଭୋଜିର ଆୟୋଜନ ସେ କରିଛନ୍ତି। ତୁ କେତେବେଳେ ଆସି ଖାଇଦେଲୁ ଆଗୁଆ? ମୁଁ କହୁଥିଲି ତାକୁ, ମୁଁ 270 କୋବି, ରମେଶ କାହିଁ ମୁଣ୍ଡ ତଳକୁ ହାଣିଛ, କ'ଣ ହେଇଛି? ମୁଣ୍ଡଟା କ'ଣ ଟିକେ ଉପରକୁ ଉଠେଇଲେ ଅସୁବିଧା ହେଇଯିବ ରମେଶ? ମୁଣ୍ଡଟାକୁ ତଳକୁ ହାଣି ଦେଇଛନ୍ତି, ଖାଲି ଚୂଳ ତଳ ଦେଖାଯିବ। ହଉ, ମୁଁ କହୁଥିଲି ବାବୁଲି, ମୁଁ କହିଲି 270 କୋବିରୁ ମୁଁ ଜାଣିଲି ଭୋଜିଟା କେତେ ବଡ଼ ହେଉଛି। 300 ପଛରେ ଆସିଲା। ହଉ। କ'ଣ ଖବର କୁହ? ଚାଲିଛି।
ପତର ପଇଲା ତମର ବଡ଼ା ହେଲା, ତମେ ଖାଇବ ବୋଲି କ'ଣ?
ର, ଖାଇବି ତ। ମୋ ମାମୁଁ ବସିଛନ୍ତି। ମାମୁଁ, ଖାଅ ଖାଅ। ହଉ ମାମୁଁ, ତମେ ଖାଅ, ମୁଁ ଯାଉଛି ବସୁଛି। ଆରେ ବଟ, ଖା ଖା, ମୁଁ ତୋର ଦେଖଉଛି, ଟିକେ ଛାଡ଼ିବି ତ ଘର ବାଲା ଦେଖିବେ ତ ଟିକେ।